ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ହରିଶଙ୍କର ମିଶ୍ର ଅଗଣିତ ଶ୍ରୋତାମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୁରୁବାର, ଇଂରାଜୀ 1/5/2025, ମେଷ 19 ଦିନ, ବୈଶାଖ ଶୁକ୍ଳ ଚତୁର୍ଥୀ ଯୁକ୍ତ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ ସମୟକୁ ଚତୁର୍ଥୀ ଏବଂ ଦିନ 11ଟା 52 ମିନିଟ୍ ପରେ ପଞ୍ଚମୀ। ଆଜି ସୂର୍ଯ୍ୟୋଦୟ 5ଟା 21 ଏବଂ ସୂର୍ଯ୍ୟାସ୍ତ 6ଟା 6। ଆଜିର ରାଶି ନକ୍ଷତ୍ର ମିଥୁନ ଚନ୍ଦ୍ର ଅହୋରାତ୍ର ରହିବ। ମୃଗଶିରା ନକ୍ଷତ୍ର 2ଟା 11 ପର୍ଯ୍ୟନ୍ତ ରହିବ, ତତ୍ପରେ ଆର୍ଦ୍ରା ନକ୍ଷତ୍ର ଆସିବ। ଯୋଗ ଅତିଗଣ୍ଡ, ଦିନ 8ଟା 34 ପରେ ସୁକର୍ମା। କରଣ ବିଷ୍ଟି, ଦିବା 10ଟା 24 ପରେ ବବକରଣ। ଆଜି ଚତୁର୍ଥୀର ଏକୋଦ୍ଦିଷ୍ଟ ଏବଂ ପଞ୍ଚମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ହେବ। ଆଜି ବିଷ୍ଟି ଏବଂ ରିକ୍ତା ନକ୍ଷତ୍ର ଯୋଗୁଁ ଦିନ 11ଟା 24 ପରେ ବିବାହ ଏବଂ ବ୍ରତୋପନୟନ କରାଯାଇପାରିବ। ଆଜିର ଯୋଗିନୀ ନୈଋତ କୋଣରେ ରହିଛନ୍ତି। ଦିବା 11ଟା 24 ପରେ ଦକ୍ଷିଣ ଦିଗକୁ ପ୍ରବେଶ କରିବେ। ତେଣୁ ଯୋଗିନୀ ଥିବା ଦିଗକୁ ଯାତ୍ରା ସର୍ବଦା ବର୍ଜନୀୟ ହେବା ଉଚିତ। ବର୍ତ୍ତମାନ ଆମେ ରାଶି ସମ୍ପର୍କରେ ସୂଚନା ଦେବା। ମେଷ ରାଶି। ମେଷ ରାଶିର ତିନୋଟି ନକ୍ଷତ୍ର ରହିଛି, 1, 2, 3। 1 1, 2 1 ଏବଂ 3 1 ନକ୍ଷତ୍ରଯୁକ୍ତ ରାଶିମାନଙ୍କ ପାଇଁ ଆଜି ମେଷ ରାଶିର ଦିନଟି ଅତି ଭଲ। ମାନ ସମ୍ମାନ ମିଳିବ, ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ବନ୍ଧୁ ମିଳନ ହୋଇପାରେ ଏବଂ ଆପଣ କୌଣସି ଏକ ଉଚ୍ଚ ଲୋକଙ୍କର ନିକଟବର୍ତ୍ତୀ ହେବାର ସମ୍ଭାବନା ରହିଛି। ବୃଷ ରାଶି। ବୃଷ ରାଶିର ତିନୋଟି ନକ୍ଷତ୍ର ହେଉଛି 3 2, 4 2, 5 2। ଏଇ 3, 4, 5 ନକ୍ଷତ୍ର ଏବଂ ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ବ୍ୟାକୁଳ ରହିବ। କୌଣସି ସଠିକ ନିଷ୍ପତ୍ତି ନେଇପାରିବେ ନାହିଁ। ଦିନଟି ଅବଶ୍ୟ ଆପଣଙ୍କୁ ଆଜି ମଧ୍ୟମ ଫଳ ଦେବ, କିନ୍ତୁ ଯଦି ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତି, ତାହେଲେ ଆପଣଙ୍କ ଦିନଟି ଆଜି ନିଶ୍ଚିତ ଭାବରେ କିଛି ନା କିଛି ଶୁଭଦାୟକ ହେବ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପୁନଶ୍ଚ କହିଦେଉଛି, ମହାଲକ୍ଷ୍ମୀଙ୍କର ଆରାଧନା କରି କାର୍ଯ୍ୟ ଆରମ୍ଭ କରିବେ। ମିଥୁନ ରାଶି। ମିଥୁନ ରାଶିର ତିନୋଟି ନକ୍ଷତ୍ର ହେଉଛି 5, 6, 7। 5 3, 6 3 ଏବଂ 7 3। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଯୋଗୁଁ ଆଜି ଆପଣ ବହୁତ ଭଲରେ କଟିବ। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରିବେ, ତାହା ନିଶ୍ଚୟ ସମ୍ପାଦନ ହେବ ଏବଂ ଆଜି ଆପଣଙ୍କର ଘରେ ବନ୍ଧୁମାନଙ୍କର ସମାଗମ ହେବ। ଆପଣ ଆଜି ବସ୍ତ୍ର ଭୂଷଣ ପାଇବାର ସମ୍ଭାବନା ରହିଛି ଏବଂ କୌଣସି ଶୁଭ କାର୍ଯ୍ୟରେ ନିଶ୍ଚିତ ଯୋଗଦାନ କରିବାର ସମ୍ଭାବନା ରହିଛି। ଆପଣ ଆଜି ଦିନଟି ବହୁତ ଭଲରେ କଟୁଥିବାରୁ ତାହାକୁ ଆହୁରି ଭଲ କରିବାକୁ ହେଲେ ବିଷ୍ଣୁଙ୍କର ମନ୍ତ୍ର ଜପ କରିପାରନ୍ତି। ବର୍ତ୍ତମାନ କର୍କଟ ରାଶି। କର୍କଟ ରାଶିର ତିନୋଟି ନକ୍ଷତ୍ର ହେଉଛି 7, 8, 9। 7 4, 8 4, 9 4। ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟୟ ବୃଦ୍ଧି ହେବ, ଧନ ହାନି ହେବ, ଶାରୀରିକ କଷ୍ଟର ସମ୍ଭାବନା ରହିଛି। ଆପଣ ଯଦି ଆଜି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଜଗି ରଖି କାର୍ଯ୍ୟ ଆରମ୍ଭ କରନ୍ତୁ ଏବଂ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆପଣ ଓଁ ସୋମ ସୋମାୟ ନମଃ ଏହି ମନ୍ତ୍ର 28 ଥର ଜପ କରନ୍ତୁ ଏବଂ ତାପରେ କୌଣସି କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର ଶୁଭଫଳ ପ୍ରାପ୍ତି ହୋଇପାରେ। ପୁନଶ୍ଚ କହିଦେଉଛି, ଆପଣ ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ତାହା ପୂର୍ବରୁ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ର ଜପ କରିବେ। ବର୍ତ୍ତମାନ ସିଂହ ରାଶି। ସିଂହ ରାଶିର ତିନୋଟି ନକ୍ଷତ୍ର ହେଉଛି 10, 11 ଏବଂ 12। 10 5, 11 5 ଏବଂ 12 5। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଜୟଲାଭ କରିବେ, ଶତ୍ରୁ ପରାସ୍ତ ହେବେ, ଗୁପ୍ତ ଶତ୍ରୁ ବିନାଶ ଘଟିବ। ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିର ତିନୋଟି ନକ୍ଷତ୍ର ହେଉଛି 12, 13, 14। 12 6, 13 6, 14 6। ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। ଆପଣ ଆଜି ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି। ଆପଣ ଯଦି କାହା ଉପରେ କିଛି ବକେୟା ଅର୍ଥ ରହିଥାଏ, ତାହେଲେ ଆଜି ତାହା ଆପଣଙ୍କୁ ଫେରସ୍ତ ମିଳିପାରେ। କିନ୍ତୁ ଘାତଚନ୍ଦ୍ର ହେତୁ ଆପଣ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ବର୍ତ୍ତମାନ କହିବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14/7, 15/7 ଏବଂ 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତବାର ଯୋଗୁଁ ଦୂରଯାତ୍ରା ନିଷେଧ ଏବଂ ଘାତ ତିଥି ଯୋଗୁଁ କାର୍ଯ୍ୟହାନି। ତେଣୁ ଦିନଟି ସତର୍କତା ସହିତ ଚଳନ୍ତୁ। ଯଦି କୌଣସି ନିହାତି ଆବଶ୍ୟକ ପଡ଼େ ଦୂରସ୍ଥାନ ଯାତ୍ରା କରିବା ପାଇଁ ବା କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ, ତାହେଲେ ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ମହାଲକ୍ଷ୍ମୀଙ୍କ ନାମ ସ୍ମରଣ କରନ୍ତୁ। ତେଣୁ ଏହା ଯଦି ଆପଣ କରି କୌଣସି କାର୍ଯ୍ୟ ଆରମ୍ଭ କରିବେ, ଯାତ୍ରା କରିବେ, ତାହେଲେ ଆପଣଙ୍କୁ କିଞ୍ଚିତ ଶୁଭ ଫଳ ମିଳିପାରେ। ବିଛା ରାଶି। ବିଛା ରାଶିର ତିନୋଟି ନକ୍ଷତ୍ର ହେଉଛି 16, 17, 18। 16/8, 17/8 ଏବଂ 18/8। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣ ଆଜି ଶାରୀରିକ କଷ୍ଟ ପାଇବେ। ମନଟି ଆପଣଙ୍କର ଆଜି ଦିନ ସାରା ନିରସ ରହିବ। କୌଣସି ଲୋକଙ୍କ ସହ ଆଜି ଆପଣ ଆର୍ଥିକ କାରବାର କରନ୍ତୁ ନାହିଁ। ଯଦି କାହାକୁ ଆପଣ ଆଜି ଅର୍ଥ ପ୍ରଦାନ କରୁଛନ୍ତି, ତାହା ଫେରସ୍ତ ଆସି ନପାରେ। ତଥାପି ଯଦି କିଛି ଆବଶ୍ୟକ ଥାଏ, ତାହେଲେ ଆପଣ ତାହା ପୂର୍ବରୁ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ଦିନଟି ନିଶ୍ଚିତ ଭଲରେ ଆପଣଙ୍କର କଟିବ। ଧନୁରାଶି। ଧନୁରାଶି ହେଲା ତିନୋଟି ନକ୍ଷତ୍ର 19, 20, 21। 19/9, 20/9 ଏବଂ 21/9। ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କର ବିଭିନ୍ନ ସୁଖାଦ୍ୟ ପ୍ରାପ୍ତି ହେବ। ବସ୍ତ୍ରଭୂଷଣ ମଧ୍ୟ ଆପଣ ଆଜି ପାଇବାର ସମ୍ଭାବନା ଅଛି। କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବେ। ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି ଦ୍ୱାରା ଆଜି ଆପଣ ସମ୍ମାନିତ ହେବାର ସମ୍ଭାବନା ରହିଛି। ମକର ରାଶି। ମକର ରାଶିର ତିନୋଟି ନକ୍ଷତ୍ର ହେଉଛି 21, 22, 23। 21/10, 22/10 ଏବଂ 23/10। ଏହି ତିନି ନକ୍ଷତ୍ର ମକର ରାଶିଙ୍କର ଆଜି ଚତୁର୍ଥୀ ଚନ୍ଦ୍ର ବା ରିକ୍ତା ତିଥି ହେତୁ ଆଜି ତାହା ଘାତ ତିଥି। ଆପଣ ଦିନ 11:24 ପୂର୍ବରୁ କୌଣସି ଯାତ୍ରା ମଧ୍ୟ କରନ୍ତୁ ନାହିଁ। ଦିନଟି ଆପଣଙ୍କର କିଛି ଭଲ ଏବଂ କିଛି ମନ୍ଦରେ କଟିବ। ଆପଣ ଆଜି କିଛି ଶୁଭ ଅନୁଷ୍ଠାନରେ ଯୋଗ ଦେଇ ଦେବାର ସମ୍ଭାବନା ଅଛି। ତଥାପି ଯଦି ଆଜି ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତି, ତାହେଲେ ଆଜି ଆପଣ ନିଶ୍ଚିତ ଶୁଭ ଫଳ ପାଇବେ। ପୁନଶ୍ଚ କହିଦେଉଛି, ଆମର କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ତିନୋଟି ନକ୍ଷତ୍ର ହେଉଛି 23, 24 ଏବଂ 25। 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ଘାତ ବାର। ଆଜି ଆପଣ ମନଟା ଭଲ ରହିବ ନାହିଁ। ଆପଣ ଆଜି କୌଣସି ଲୋକ ଦ୍ୱାରା ଅପମାନିତ ହୋଇପାରନ୍ତି। ଆଜି ଆପଣଙ୍କର ପଇସାକୁ ନେଇକି କଳହ ହୋଇପାରେ ବା ପଡ଼ୋଶୀମାନଙ୍କ ସହ ବିବାଦ ହେବାର ସମ୍ଭାବନା ରହିଥିବାରୁ ଆଜି ଆପଣ ଦିନଟିକୁ ସତର୍କତା ସହିତ ଚଳନ୍ତୁ ଏବଂ ଆଜି ଆପଣ ଯଦି ମା ଦକ୍ଷିଣକାଳୀଙ୍କର ଆରାଧନା କରିବେ, ତାହେଲେ ଆଜି ଆପଣ ନିଶ୍ଚିତ କିଞ୍ଚିତ ଶୁଭ ଫଳ ପାଇବେ। ପୁନଶ୍ଚ କହିଦେଉଛି, ଆଜି ଆପଣ ମା ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ମୀନ ରାଶି। ମୀନ ରାଶିର ତିନୋଟି ନକ୍ଷତ୍ର ହେଲା 25, 26, 27। 25/12, 26/12 ଏବଂ 27/12। ଆଜି ଦିନ 11:24 ପରେ ଆପଣଙ୍କର ଘାତ ତିଥି ଯୋଗୁଁ କିଛି ଅସୁବିଧାର ପଡ଼ିପାରନ୍ତି। ଆପଣଙ୍କର କଳହ ଯୋଗ ରହିଛି। ତେଣୁ ପାଖ ପଡ଼ୋଶୀଙ୍କ ସହ ଆପଣ ଆଜି ଜଗି ରଖି ଚଳନ୍ତୁ। କୌଣସି ପୂର୍ବରୁ ଶତ୍ରୁ ଥିବା ଲୋକ ଆଜି ସକ୍ରିୟ ହେବାର ସମ୍ଭାବନା ଥିବାରୁ ଆପଣ ତାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଆଜି ତାରାଙ୍କ ଆରାଧନା କରିବେ, ତାହେଲେ ଆପଣ କିଛି ଶୁଭଫଳ ପାଇବେ। ପୁନଶ୍ଚ ଆପଣଙ୍କୁ କହିଦେଉଛି, ଆପଣ କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ମା ତାରାଙ୍କୁ ଆରାଧନା କରନ୍ତୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହ 12ଟି ରାଶିର ଫଳ ସମ୍ପର୍କରେ ସମ୍ୟକ ସୂଚନା ପାଇଲେ। ଆପଣଠାରୁ ବର୍ତ୍ତମାନ ବିଦାୟ ନେଉଛି। ପୁନଶ୍ଚ ଦେଖାହେବ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ।